ନମସ୍କାର, ଜୟ ଜଗନ୍ନାଥ। ଆଜି ମା ପୁଅ ରେଡି ହେଇ ଚାଲିଯାଇଥିଲୁ ମୋ ସାଙ୍ଗ ଘରକୁ। ତାଙ୍କ ପୁଅର ଥିଲା ଆଜି ଅନ୍ନପ୍ରାଶନ। ସେଠି ଯାଇକି ଦେଖିଲୁ ସମସ୍ତେ କାମରେ ବ୍ୟସ୍ତ। ଆଉ ମତେ ବି ଧରେଇ ଦେଇଥିଲେ ମହାନ କାମ, ଛୁଆ ସମ୍ଭାଳିବା। ଆଉ ମୋ ପୁଅ ଦି ଜଣଙ୍କର ତ ଛୋଟ ଛୁଆ ଦେଖିଲା ମାନେ ବାହାଘର। ଆଉ ତା ସହିତ ଖେଳତେ ଖେଳତେ ହଠାତ୍ ବାବୁନା କହିଲା, "ମାମା, ମୋ ପେଟ ପେନ୍ କରୁଛୁ, ମୋ ଦାନ୍ତ ବି ପେନ୍ କରୁଛୁ।" ଘରେ କହିଥିଲେ ହେଇଥାନ୍ତା। ସେ ସେଠି ଯାଇକି ହଠାତ୍ କହିଲା, ମୋ ମନଟା ଭାରି ଖରାପ। ଆଉ ଯେବେ ଯାଇଛେ ସେଠୁ ତ ହଠାତ୍ ଆସି ହବନି। କିନ୍ତୁ ଛୁଆ ମନ କଥା ଶୁଣିକି ମତେ ବହୁତ ଖରାପ ଲାଗୁଥିଲା, କେମିତି ବାହାରିକି ଏଠୁ ଯିବି। ତାପରେ ଷ୍ଟାର୍ଟ ହେଇଯାଇଥିଲା ଅନ୍ନପ୍ରାଶନ ପ୍ରୋଗ୍ରାମ। ଭାବନା କରିଦେଇ ଜଣେ ଜଣ କରିକି ତାକୁ କ୍ଷୀରି ଖୋଇ ଦେଇଥିଲେ। ତାପରେ ଆସିଥିଲା ସେଇ ଜିନିଷ ଯେଟା ପାଇଁ ତା ମାର ଆଉ ମୋ ଭିତରେ ଚ୍ୟାଲେଞ୍ଜ ଲାଗିଥିଲା। ଏଠି ରଖା ହେଇଥିଲା ଗୀତା ଆଉ ବହି, ତା ସହିତ କପଡା, ପଇସା ଆଉ ସୁନା। ମୁଁ ତାକୁ କହିଥିଲି, "ବାବାରେ, ତୁ ଆମର ସୁନା ଗହଣା ପଇସା ଯେଟା ଅଛି ସେଇଟାକୁ ହିଁ ଛୁଇଁ ଦବୁ।" କିନ୍ତୁ ତା ମା କହିଥିଲେ, "ନାଇଁ, ଆମର ଗୀତା ଭାଗବତ ଛୁଇଁବୁ।" ଛୁଆ ତା ମା କଥାକୁ କାଟିକି ମୋ କଥା ରଖିଲା, କାହିଁକି ନା ମୁଁ ତାକୁ ଆଜି ହିରୋ ଭଳିଆ ରେଡି ଯେ କରିଥିଲି। ଏଇଟା ଗୋଟେ ମଜାକ ଥିଲା, ଏଇଟାକୁ କେହି ସିରିୟସଲି ନେଇକି କିଛି କମେଣ୍ଟ ଦେବେନି। ମୁଁ ବି ଚାହେଁ ଛୁଆ ଭଲ ଜିନିଷଟା ହିଁ ଚୁଜ୍ କରୁ। ବାସ୍, ଏମିତି ମଜାକରେ ଗୋଟେ କଥାଟା କହିଦେଲି। ତାପରେ ସବୁ ସେରିମନି ସରିଗଲା ପରେ ଏମାନେ ସବୁ ଲୁଟି ପଡିଲେ କେମିତି ଖାଇବା ପାଇଁ। ଯାହା ଯାହା ଚକୋଲେଟ, କେକ୍ ଥିଲା, ଘର ବନା ଜିନିଷ ସେମିତି ରହିଲା। ତାପରେ ଆସି ଯାଇଥିଲେ ବାବୁନାର ପାପା ଗୋଟେ କେକ୍ ନେଇକି, ଆଉ ଆମେ ଲାଷ୍ଟରେ କେକ୍ କଟିଂ କଲୁ ଆଉ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ଖାଇକି ରାତିରେ ଘରକୁ ଫେରିଲୁ। ରହୁଛି, ଜୟ ଜଗନ୍ନାଥ।